ରାଜ୍ୟର 24ଟି ଜିଲ୍ଲାରେ ଶ୍ରୀଜଗନ୍ନାଥଙ୍କର 6,04,226.943 ଏକର ପରିମିତ ଜମି ଚିହ୍ନଟ କରାଯାଇଛି। ସେଥିମଧ୍ୟରୁ 34,803.013 ଏକର ପରିମିତ ଜମିର ଚୂଡ଼ାନ୍ତ ସତ୍ତ୍ୱଲିପି ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟକୁ ପ୍ରାପ୍ତ ହୋଇଛି। ବିଧାନସଭାରେ ଆଇନ ମନ୍ତ୍ରୀ ପ୍ରତାପ ଜେନା ଏହି ସୂଚନା ଦେଇଛନ୍ତି। ଶ୍ରୀଜଗନ୍ନାଥଙ୍କର ବହୁ ଜମି ଏବେ ବି ଜବରଦଖଲରେ ରହିଛି। ଏହି ଜମିକୁ ନେଇ ଶ୍ରୀମନ୍ଦିର ଆଇନ 1955ର ଧାରା 16A(1) ଅନୁଯାୟୀ ରୁଜୁ ହୋଇଛି 864ଟି ବେଆଇନ ଅବରୋଧ ମାମଲା। ଗତ ଜାନୁଆରୀ 31 ତାରିଖ ସୁଦ୍ଧା ଶ୍ରୀଜଗନ୍ନାଥଙ୍କ ସମସ୍ତ ପାଣ୍ଠିର ସ୍ଥାୟୀ ଜମା ପରିମାଣ ହେଉଛି 552,43,21,000 ଟଙ୍କା। ଚଳନ୍ତି ଖାତାରେ 74,01,57,444 ଟଙ୍କା ଅଛି। ଏପରି ସର୍ବମୋଟ 626,44,78,444 ଟଙ୍କା ରହିଛି। ଶ୍ରୀଜଗନ୍ନାଥ ମନ୍ଦିରର ସମସ୍ତ ପାଣ୍ଠିକୁ ସର୍ବାଧିକ ସୁଧହାରରେ ସୁଧ ପ୍ରଦାନ କରୁଥିବା ବ୍ୟାଙ୍କରେ ସ୍ଥାୟୀ ଜମାରେ ବିନିଯୋଗ କରାଯିବାର ବ୍ୟବସ୍ଥା ଅଛି। 2019 ସେପ୍ଟେମ୍ବର 30 ସୁଦ୍ଧା ସ୍ଥାୟୀ ଜମା 545 କୋଟି ଟଙ୍କା ଏବଂ ଫ୍ଲେକ୍ସି ଜମାରେ 47 କୋଟି ଟଙ୍କା, ଏପରି ମୋଟ 592 କୋଟି ଟଙ୍କା ବିନିଯୋଗ କରାଯାଇଛି। ଏହି ଟଙ୍କା ୟେସ୍ ବ୍ୟାଙ୍କରେ ରହିଛି ଏବଂ ବିଧାୟକ ଗଣେଶ ରାମ ସିଂ ଖୁଣ୍ଟିଆଙ୍କ ପ୍ରଶ୍ନର ଉତ୍ତରରେ ଆଇନ ମନ୍ତ୍ରୀ ପ୍ରତାପ ଜେନା ବିଧାନସଭାରେ ଏହି ତଥ୍ୟ ଦେଇଛନ୍ତି।
ଜଗନ୍ନାଥଙ୍କ ପ୍ରପର୍ଟିକୁ ଗୋଟେ ପ୍ରାଇଭେଟ୍ ବ୍ୟାଙ୍କରେ ରଖିବାର ଉଦ୍ଦେଶ୍ୟ କ'ଣ? ଖାଲି ସୁଧ ପାଇଁ ରଖୁଛନ୍ତି ନା ଆଉ କୌଣସି ଉଦ୍ଦେଶ୍ୟଜନକ କଥା ଅଛି? ତାର ଉଚ୍ଚସ୍ତରୀୟ ଗୋଟେ ତଦନ୍ତ ହେବାର କଥା। ବାରମ୍ବାର ଏଇ ଗୃହରେ ଏବଂ ଗୃହ ବାହାରେ ସରକାରକୁ ଦାବି କରାହେଉଛି ଯେ ଜଗନ୍ନାଥଙ୍କର ଯେଉଁ ପ୍ରପର୍ଟି ଅଛି, ଯେଉଁ ଖାସ କରି ଯେଉଁ କ୍ୟାସ୍ ପଇସାଟା ଅଛି, ତାକୁ ଗୋଟେ ନ୍ୟାସନାଲାଇଜ୍ ବ୍ୟାଙ୍କରେ ରଖାଯାଉ।
ଟେମ୍ପଲ ଯେଉଁ ଆକ୍ଟ ଅନୁସାରେ ସେତେବେଳେ ଟେମ୍ପଲ ଆଡମିନିଷ୍ଟ୍ରେସନ ଅଥରାଇଜ୍ କ'ଣ କରିବା ପାଇଁ, କିନ୍ତୁ ରାଜ୍ୟ ସରକାର ଗୋଟିଏ ନିର୍ଦ୍ଦେଶନାମା ଜାରି କରିଛନ୍ତି ଯେ ସମସ୍ତେ ଯେଉଁଭଳି ପ୍ରାଇଭେଟ୍ ବ୍ୟାଙ୍କରେ ନ ରଖିବା ପାଇଁ। ଏବଂ ଭାବୁଛି ଏ ସଂକ୍ରାନ୍ତରେ ମଧ୍ୟ ଟେମ୍ପଲ ଆଡମିନିଷ୍ଟ୍ରେସନ ସଚେତନ ହେବ। କିନ୍ତୁ ତା ପୂର୍ବରୁ ଆକ୍ଟ ଅନୁସାରେ ତାଙ୍କର ଗୋଟେ ଇଣ୍ଡିପେଣ୍ଡେଣ୍ଟ ବଡ଼ି, ସେ ତାଙ୍କର ଆଇନ ପରିସର ଭିତରେ କରିଥାନ୍ତି।